ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ନୁପୁର ଜୁନିୟର ସିଜନ୍ 2ର ଦ୍ୱିତୀୟ ପର୍ଯ୍ୟାୟକୁ। ମୁଁ ପ୍ରସ୍ତୁତ ଅଛି, ମଞ୍ଚ ପ୍ରସ୍ତୁତ ଅଛି, କିନ୍ତୁ ସ୍ୱାଗତ କରିବା ଆସନ୍ତୁ ଆମର ସେଇ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ। ପ୍ରଣାମ। ତାହେଲେ ଆଉ ଡେରି କାହିଁ କରିବା, ଆରମ୍ଭ କରିବା ଆଜିର ଅଧ୍ୟାୟ ଆଉ ସ୍ୱାଗତ କରିବା ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ। ସେ ହେଲେ ଭୁବନେଶ୍ୱରରୁ ଶୁଭ୍ରା ପ୍ରିୟାଂଶୀ।
ମନ ଗୋପପୁରେ ଶୁଭେ, ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ଆଜି ଚେତନାର ଚୈତନ୍ୟରେ ଶୁଭେ ଶଙ୍ଖନାଦ, ଆଜି ଚିନ୍ତନର ବେଦ ମନ୍ତ୍ରେ ତୁମରି ନୈବେଦ୍ୟ। ଆସୁଛ କି ଆସିବ କି ହେ ଜଗନ୍ନାଥ? ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ମନ ଗୋପପୁରେ ଶୁଭେ। ତୁମ ଆସିବାରେ ସାଗରରେ ଜୁଆର ଉଠୁଛି ସତେ, ଆକାଶର ବୁକୁ ଚିରି ତାରା ଆଖି ଠାରେ ମତେ। ତୁମ ଆସିବାରେ ଏ ଧରାରେ ଉଲ୍ଲସିତ ସବୁ ପ୍ରାଣ, ସୀମାହୀନ ଶୂନ୍ୟତାରେ ଭାସିଯାଏ ସବୁ ସ୍ୱପ୍ନ। ଆଜି ଚେତନାର ଚୈତନ୍ୟରେ ଶୁଭେ ଶଙ୍ଖନାଦ, ଆଜି ଚିନ୍ତନର ବେଦ ମନ୍ତ୍ରେ ତୁମରି ନୈବେଦ୍ୟ। ଆସୁଛ କି ଆସିବ କି ହେ ଜଗନ୍ନାଥ? ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ମନ ଗୋପପୁରେ ଶୁଭେ।
ଶୁଭ୍ରା ପ୍ରିୟଦର୍ଶିନୀ।
ଆଜ୍ଞା ମ୍ୟାମ୍।
ତମେ ପୁରା ଆଜି ଚିକ୍ ଚିକ୍ କରୁଛ, ମାନେ ତମ କଷ୍ଟ୍ୟୁମଟା ମତେ ଏମିତି ଲାଗୁଛି କାଶ ମୋ ଦେହରେ ହୁଅନ୍ତା, ମୁଁ ଏଇନେ ପିନ୍ଧି ଦିଅନ୍ତି। ତମକୁ ତମ ପରଫର୍ମାନ୍ସ କେମିତି ଲାଗିଲା?
ମତେ ତ ବଢ଼ିଆ ଲାଗିଲା, ହେଲେ ମୁଁ ଜଜେସ୍ଙ୍କ ଉପରେ ଛାଡ଼ୁଛି, ଜଜେସ୍କୁ କେମିତି ଲାଗିଲା?
ଜଜେସ୍କୁ କେମିତି ଲାଗିଲା? ନାଇଁ, ତମ ଆଖିଟା ବନ୍ଦ କଲ। ଓ ମାଇ ଗଡ୍, ତାଙ୍କ ଆଖିଟା ବି ଚିକ୍ ଚିକ୍ କରୁଛି। ମୁଁ ଯିବି ସିଧା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ପଚାରିବି ଯେ ତାଙ୍କ ଆଖି ଚିକ୍ ଚିକ୍ କରୁଛି, ତାଙ୍କ ଡ୍ରେସ୍ ଚିକ୍ ଚିକ୍ କରୁଛି, ତାଙ୍କ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା? ଚିକ୍ ଚିକ୍ ନା ଆଉ କ'ଣ?
ତମେ ଟିକେ ଧୈର୍ଯ୍ୟ ଧର।
ମୁଁ ଧୈର୍ଯ୍ୟରେ
ବହୁତ ଚିକମିକି ହଉଛ।
ଛିଡ଼ା ହୁଅ, ସ୍ଥିର ହେଇକି ଛିଡ଼ା ହୁଅ। ଏ ଗୀତଟା ତମ ପାଇଁ କିଏ ଚଏସ୍ କରିଥିଲେ ମାମା?
ସାର୍, ମୋ ମ୍ୟାମ୍।
ଆଚ୍ଛା, ତମ ଗେଟଅପ୍ ତ ବହୁତ ସୁନ୍ଦର।
Thank you sir.
ତମେ କଥକର ଗେଟଅପ୍ ଗୋଟେ ନେଇଛ ଆଉ ସେଟା ବହୁତ ତମ ଉପରେ ବହୁତ ଭଲ ଯାଉଛି।
Thank you sir.
ପୁରା ଯେମିତି ଗୋଟେ କମ୍ପ୍ଲିଟ୍ ଡାନ୍ସର ଯେମିତି ଦେଖାଯାଆନ୍ତି, ମ୍ୟାଚୁର ଡାନ୍ସର, ତମେ ସେମିତି ଦେଖାଯାଉଛ।
Thank you sir.
Normally କ'ଣ କରାଯାଏ ନା ଫୁଲଟା ପ୍ରଭୁଙ୍କ ପାଖକୁ ଦେଇ ଦିଆଯାଏ, ବଟ୍ ତମ ଗୁନ୍ଥା ଫୁଲଟାକୁ ଦେଖିକି ବଢ଼ିଆ ମାଳଟା ହେଇଛି, ଏ ଯେଉଁ ଫିଲ୍ଟା ଦେଲ, that was Assam Mama.
Thank you so much sir.
ସେଇ ପାର୍ଟଟା ମୋତେ ବହୁତ ଭଲ ଲାଗିଲା। ତମେ ଯେତେବେଳେ କୋଇଲିକୁ ଆଉଁସି ଆଉଁସି କହୁଥିଲ, that was also awesome. So ସେଇ ପାର୍ଟ ଗୁଡ଼ା ବହୁତ ଭଲ ଥିଲା, ବହୁତ ମାନେ ବହୁତ ଭଲ ଥିଲା। କିନ୍ତୁ ଏଇ ଯେଉଁ ଚେତନା, ଚୈତନ୍ୟ, ସୀମାହୀନ, ସ୍ୱପ୍ନ, ଏଇସବୁ ଶବ୍ଦ ଗୁଡ଼ାକ ତମ ବୟସ ପାଇଁ ଆଦୌ ନୁହେଁ। ସେଇଥିପାଇଁ ତମକୁ ଆଉ ଟିକେ ବୁଝିବା କଷ୍ଟ ହେଲା। ସେଥିପାଇଁ ଗୀତର ଇନଭଲଭମେଣ୍ଟ ଟିକେ cut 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 ହେଇକି ଲାଗିଲା। ହେଲା, ତେଣୁ ତମେ ବଡ଼ ହେଲେ ଗୀତଟା ନାଚିବ। ଏବେ ତମେ ବହୁତ ଭଲ ନାଚିଲ, ତମ ଏକ୍ସପ୍ରେସନ୍, ତମ ଷ୍ଟେପିଙ୍ଗସ୍ ମୋତେ ବହୁତ ଭଲ ଲାଗିଲା। ଖାଲି ଟୋଟାଲ କଥକ ଷ୍ଟେପିଂ ଭିତରେ ଗୋଟେ ଓଡ଼ିଶୀ ଷ୍ଟେପିଂ ଲାଗିଲା ଜଗନ୍ନାଥଙ୍କୁ ଦେଖେଇଲା ବେଳେ, କାରଣ ତମେ ବଇଁଶୀର ସୁର ବି ଭଲ ବଇଁଶୀ ବଜାଉଥିଲ, ସେଟା ବି ମୋତେ ଭଲ ଲାଗିଲା, ଖାଲି ଫିକ୍ସ ରଖିନଥିଲ। ତେଣୁ ଗୀତ ଚୁଜ୍ କଲାବେଳେ ମ୍ୟାମ୍କୁ କହିବ ଯେ ମ୍ୟାମ୍, ମୁଁ ଯେଉଁ ଗୀତ ବୁଝିପାରିବି ସେଇଭଳିଆ ଗୀତଟେ ମୋ ପାଇଁ ଚଏସ୍ କରିଦିଅନ୍ତୁ। ହେଲା ବେଟା?
ଆଜ୍ଞା।
Thank you.
Thank you sir. ମାମା, ତମକୁ କିଏ ମେକଅପ୍ ଦେଇଥିଲେ?
ମୋ ମ୍ୟାମ୍।
ମ୍ୟାମ୍। ହଁ, ସିଧା ଯିବି ଅପାଙ୍କ ପାଖକୁ। ଅପା, ଆପଣଙ୍କୁ କେମିତି ଲାଗିଲା?
ତମେ ଯେତେବେଳେ ଆଖିଟାକୁ ତଳକୁ ଦଉଛ, ସେତେବେଳେ ମାନେ ଯେଉଁ ଗ୍ରୀନ୍ ଗ୍ରୀନ୍ ସ୍ୟାଡ଼ୋ ଲଗେଇଛ, ସେଟା ବହୁତ ବଢ଼ିଆ ଲାଗୁଛି।
Thank you ma'am.
ଲାଗୁଛି ଯେମିତି ତମ ଆଖି କଥା କହୁଛି, ଟପ୍ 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 କରିଛ। ଆଉ ଟିକେ ଯେହେତୁ ଛୋଟ ପିଲା, ଯାହା କୁହାଗଲା, ଯାହା ସାର୍ ତୁମକୁ କହିଲେ, ତା ଉପରେ ଟିକେ ଧ୍ୟାନ ଦେବ। ନାଚଟାକୁ ଆହୁରି ଭଲ ଭାବରେ ଟିକେ ଅଭ୍ୟାସ ରଖିବ।
ଆଜ୍ଞା।
ଅଙ୍ଗଭଙ୍ଗୀ, ତାଳ ଏସବୁର ଟିକେ ଧ୍ୟାନ ଦେବ।
ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ପ୍ରଥମ ତ କହିବି, ତମେ ପୁରା ଗୋଟେ କୁନି କଥକ ପରଫର୍ମର ଭଳିଆ ଦେଖାଯାଉଛ।
Thank you ma'am.
ସବୁଠୁ ବଢ଼ିଆ ଲାଗିଲା ଗୋଟେ ଓଡ଼ିଆ ଗୀତକୁ ନେଇକି, ଜଗନ୍ନାଥଙ୍କର ଗୋଟେ ଗୀତକୁ ନେଇକି ତମେ କଥକରେ ଚେଷ୍ଟା କରିଛନ୍ତି ତମ ମ୍ୟାମ୍ ତମ ପାଇଁ ବ୍ଲେଣ୍ଡ କରିବା ପାଇଁ। ଆଉ କିଛି କିଛି ଜାଗାରେ ସେ କଥକର ଷ୍ଟେପ୍ ଗୁଡ଼ା ବି ପୁରା କ୍ଲିଅରଲି ଦେଖାଯାଉଥିଲା, ଯେଉଁଟା ବହୁତ ସୁନ୍ଦର ଲାଗୁଥିଲା ସେଟା ଦେଖିବା ପାଇଁ। ଆଉ ତମ ଏକ୍ସପ୍ରେସନ୍ ତ ଏତେ କ୍ୟୁଟ୍, କୁନି କୁନି ମୁହଁରେ ଏତେ ସୁନ୍ଦର ସୁନ୍ଦର ଏକ୍ସପ୍ରେସନ୍ ଦେଖାଯାଉଥିଲା, କ'ଣ କହିବି।
Thank you ma'am.
ଖାଲି ଗୋଟେ କଥା, ଯେତେବେଳେ ଫାର୍ଷ୍ଟ ମନ ଗୋପପୁରେ ଶୁଭେ, ମୋତେ ଲାଗିଲାନି ତମେ ଶୁଣୁଛ, ମୋତେ ଲାଗିଲା ତମେ କାହାକୁ ଖୋଜୁଛ ଯେମିତି।
ଆଜ୍ଞା ମ୍ୟାମ୍, ମୁଁ କୋଇଲିକୁ ଖୋଜୁଛି, ସେ କୋଉଠି ଅଛି।
କୋଇଲିଟା ତମେ ଯେଉଁ କୋଇଲିର କ'ଣ କୋଇଲିଟାକୁ ଖୋଜୁଛ ନା କୋଇଲିର ଯେଉଁ କୁହୁଟା ହେଉଛି ତାକୁ ଖୋଜି ଖୋଜି ଯାଉଛ?
ତାକୁ ଖୋଜି ଖୋଜି ଯାଉଛି।
ତାକୁ ଖୋଜିବାକୁ ହେଲେ ତା ସାଉଣ୍ଡଟାକୁ ଆଗ ଆମକୁ କାନେଇବାକୁ ପଡ଼ିବ। ତମର ନା ଆଖି ପାଖରେ ଥିଲା ନା କାନ ପାଖରେ ଥିଲା, ଏଇଠି ଥିଲା। ସେଟା କାନ ପାଖରେ ରହିବା କଥା, କାହିଁକିନା ତମେ ଏଇଟା କହୁଛ ମନ ଗୋପପୁରେ ଶୁଭେ, ଦେଖେ ତ କହୁନ ନା, ଶୁଭେ କହୁଛ, ତ ତମେ ଶୁଣିବା ପାଇଁ ଚେଷ୍ଟା କରୁଛ। ଠିକ ଅଛି?
ଆଜ୍ଞା।
All the best.
Thank you.
Thank you Sasmita ଆପା। ମାମା, ତମେ ଅପେକ୍ଷା କର, ଏ ଅଧ୍ୟାୟର ଶେଷରେ ଆମେ ଫଳାଫଳ ଜାଣିବା।
ଆଜ୍ଞା।
ହେଲା, thank you. ବର୍ତ୍ତମାନ ସମୟ ହେଇଯାଇଛି ପରବର୍ତ୍ତୀ ପ୍ରତିଯୋଗୀଙ୍କର, ଆଉ ସେ ଆସୁଛନ୍ତି କଟକରୁ ଆରାଧନା ନାୟକ।
କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ନାଗର ନଟବର କୃଷ୍ଣ କେଶବ କଳ୍କି ମାଧବ ଗୋପାଲା ଗିରିଧାରୀ ଶାନ୍ତକାନ୍ତ ଘନଶ୍ୟାମ ଜଗଦୀଶ ଜୟ ରାମ ବୃନ୍ଦାବନଚାରୀ କଦମ୍ବ ବିହାରୀ ପ୍ରେମର ଅବତାର।
ଆରାଧନା।
ୟେସ୍ ଦିଦି।
ତମେ କେତେ ସୁନ୍ଦର ଦେଖାଯାଉଛ ଜାଣିଛ? ତମେ ଯେତେବେଳେ ଆସିଲ ମତେ ଲାଗିଲା ସତରେ ମାନେ ରାଧାରାଣୀ ଆମ ମଞ୍ଚକୁ ପଳେଇ ଆସିଲେ ସତରେ। ମାନେ ମତେ ଲାଗୁଛି ଆରାଧନାଙ୍କ ମମି ବୋଧେ ଆରାଧନା କରିକି ସତରେ ରାଧାରାଣୀଙ୍କୁ ପାଇଯାଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଥିଲା ମତେ।
Thank you ଦିଦି।
ତମ ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ଆମ ଜଜେସ୍ ମାନଙ୍କଠୁ ଜାଣିବା କେମିତି ଲାଗିଲା।
ୟେସ୍।
ମୁଁ ଜାଣିବାକୁ ଚାହିଁବି ଆମ ଜଜେସ୍ ମାନଙ୍କଠୁ ଯେ ଆପଣମାନଙ୍କୁ ତାଙ୍କ ପରଫର୍ମାନ୍ସ କେମିତି ଲାଗିଲା।
Sweet cute baby.
ନମସ୍କାର ମ୍ୟାମ୍।
ନମସ୍କାର। କେଉଁ କ୍ଲାସ୍ରେ ପଢ଼ୁଛ ମାମା?
2 କ୍ଲାସ୍।
ହଁ, ତୁମେ 2 କ୍ଲାସ୍ରେ ପାଠ ପଢ଼ିଲଣି?
Yes ma'am.
ବା ବା ବା, ବଢ଼ିଆ। ଆଉ ତମେ ବଢ଼ିଆ ଗେଟଅପ୍ ନେଇଛ ଆଉ ଗୀତଟା ବି ବଢ଼ିଆ ନେଇଛ, ମାନେ ଛୋଟ ପିଲା ଗୀତ ଛୋଟ ପିଲା ନାଚିଲା ଭଳିଆ କରିଛ, ନାଇଁ?
Thank you ma'am.
ଛୋଟ ପିଲାଟା ନାଚିଲା ଭଳିଆ ନାଚଟା ତୁମେ ନାଚିଲ, କିନ୍ତୁ ଆଉ ଟିକେ ବେଟର୍ କରିପାରିଥାନ୍ତ। ଠିକ୍ ଅଛି ମାମା, ଚେଷ୍ଟା କରିବ ବେଟର୍ କରିବା ପାଇଁ।
Okay ma'am.
Thank you ଅପା। ମାମା, ତମେ ଷ୍ଟାଣ୍ଡାର୍ଡ 2ରେ ପଢୁଛ ନା LKGରେ ପଢୁଛ, ମାନେ UKG ଯୋଉଟାକୁ କୁହନ୍ତି?
ଷ୍ଟାଣ୍ଡାର୍ଡ 2।
ଷ୍ଟାଣ୍ଡାର୍ଡ 2ରେ? ମୁଁ ଭାବିଲି ବୋଧେ ଭୁଲରେ କହିଦେଲେ ଷ୍ଟାଣ୍ଡାର୍ଡ 2 ବୋଲି। ଯୋଉ LKG 2ରେ ଗୋଟେ ନଥାଏ କି, ମୁଁ ତ ଜାଣିନି, ପାଠ ହୁଏନି, ଗୋଟେ LKG 1, ଗୋଟେ LKG 2, ଏମିତି ଗୋଟେ କ'ଣ ନଥାଏ କି? ଭାବିଲି ଭୁଲରେ କହିଦେଲେ ବୋଧେ। ଆଉ ହଉ ଭାଇ, ଭାଇ ଡାକିଛି, ଆପଣଙ୍କୁ କେମିତି ଲାଗିଲା?
ନମସ୍କାର ସାର୍।
ନମସ୍କାର ମାମା। ମାନେ LKG ନା ଯୋଉଟାକୁ UKG କହନ୍ତି, ମାନେ LKGଟାକୁ UKG କେମିତି କହନ୍ତି?
LKG 2।
ସେଟା ନର୍ସରୀ 1, ନର୍ସରୀ 2, ତାପରେ LKG, ତାପରେ UKG।
ଓ, ତମେ ତାହେଲେ ନର୍ସରୀ 2ରେ ପଢୁଛ?
ସେ ଷ୍ଟାଣ୍ଡାର୍ଡ 2ରେ ପଢୁଛନ୍ତି।
ମାନେ
UKG ପରେ 1, 1 ପରେ 2।
ବୁଝିଲି, ଏଥର ବୁଝିଗଲି।
ତ ପାଠଘର ଭରପୁର ନା ଆମର। ତମେ ଆଉ ଟିକେ ବଡ଼ ହୁଅ, ଆଉ ଟିକେ ବେଶୀ ଭଲସେ ନାଚ ଶିଖ, ତାପରେ ବହୁତ ବଢ଼ିଆ ସେ ନାଚ ଶିଖିଲେ ଆମେ ଫେର ନାଚିବା, ହେଲା? ଠିକ୍ ଅଛି।
ଓକେ ସାର୍।
Thank you ଭାଇ। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ନମସ୍କାର ମ୍ୟାମ୍।
ନମସ୍କାର କୁଇନ୍, ତମେ ମନ ଦୁଃଖ କରନି, ସିଏ ନ ଦଉ, ମୁଁ ତମ ପାଇଁ ଗୋଟେ ଆଣିଦେବି ଏମିତି ଡ୍ରେସଟେ।
ସତ?
ସତ।
ମୋ ନିଶ୍ୱାସ ବନ୍ଦ ହେଇଯିବ।
ନା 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 ନା, ଚଲାଅ, ନିଶ୍ୱାସ ବନ୍ଦ ହେଇଗଲେ ପିନ୍ଧିବ କେମିତିଆ?
ଯୋଉଦିନ ପିନ୍ଧିବି ସେଦିନ ବନ୍ଦ ହେଇଯିବ।
ଆଉ ତାହେଲେ ଆଣିବିନି ମୁଁ, ତମର ଖରାପ ଚାହେଁନି।
ନାଇଁ, ଆଣିବେ।
ନାଇଁ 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 ନାଇଁ, ମୁଁ ଆଣିବିନି। ତମେ ଠିକ୍ ଥାଅ, ମୁଁ ଚାହେଁ ତମେ ସୁସ୍ଥ ଥାଅ, ନିଶ୍ୱାସ ନ ବନ୍ଦ କର। ମୁଁ ଜୋର ଜୋରେ ନେବ ତ?
ନାଇଁ, ମୁଁ ଜୋର ଜୋର ନେବି।
ଏଇଲେ କହିଲେ ବନ୍ଦ କରିଦେବି।
ଭାବୁଥିଲି କରିବି ବୋଲି, କିନ୍ତୁ ଆଉ କରିବିନି।
ଭେରି ଗୁଡ୍, ମୁଁ ଆରଥର ଆସିଲା ବେଳକୁ ତମ ପାଇଁ ନେଇକି ଆସିବି।
Thank you.
କିନ୍ତୁ ତମକୁ ପ୍ରମିସ୍ କରିବାକୁ ପଡ଼ିବ, ତମେ ଏମିତି ଯୋଉ ଗେଣ୍ଡୁ ଫୁଲ ସବୁ ପିନ୍ଧିବ କାନରେ, ମୁଣ୍ଡରେ।
ମୁଁ ପିନ୍ଧିବି, ମୁଁ ଚାରିଆଡ଼େ ପିନ୍ଧିବି।
ଆରାଧନା।
Yes ma'am.
ତମ ମ୍ୟାଡ଼ାମ୍ ତମ ପାଇଁ କୋରିଓଗ୍ରାଫ ତମକୁ ଦେଖିକି କରିଛନ୍ତି, ତମେ ଯେତିକି କରିପାରିବ ସେତିକି କରିଛନ୍ତି। ବେଶୀ ଦେଲେ କୁନି ଆରାଧନା ନାଚିପାରିବେନି, ସେଥିପାଇଁ ଅଳ୍ପ ଦେଇଛନ୍ତି ଯେତିକି ସେ ନାଚିପାରିବେ। ଆଉ ସବୁଠୁ ବଢ଼ିଆ ଲାଗିଲା, ତମେ ନାଚୁଥିଲ, ଟିକେ ତମ ମାମାଙ୍କୁ ଚାହିଁ ଦେଉଥିଲ ମୁଁ ଠିକ୍ କରୁଛି ତ, ଟିକେ ଆମକୁ ଚାହିଁ ଦେଉଥିଲ ଆମେ ତମକୁ ଦେଖୁଛୁ ତ ଧ୍ୟାନ ଦେଇକି, ସେଇ ଏକ୍ସପ୍ରେସନଟା ତମର ମୋତେ ବଢ଼ିଆ ଲାଗିଲା। ଟିକେ ସମସ୍ତଙ୍କୁ ରିଚେକ୍ କରିଦେଉଥିଲ ତମେ। କିନ୍ତୁ ମାମା, ନାଚିବାକୁ ହେଲେ ଆମକୁ କନସେନ୍ଟ୍ରେସନ୍ କରିବାକୁ ପଡ଼ିବ ଆଉ ନାଚିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ, ଟିକେ ଦେହରେ ବଳ ଦେବାକୁ ପଡ଼ିବ। ମୋତେ ଲାଗୁଥିଲା ତମେ ସବୁ ଜିନିଷ ହାଲକା ହାଲକା ଗୋଟେ ଗାର୍ଡ଼େନରେ ନାଚିଲା ଭଳିଆ, ମାନେ ଛୋଟ ପ୍ରଜାପତିଟେ ଯେମିତି ନାଚିଲା ଭଳିଆ ସେମିତି ନାଚୁଛ। କିନ୍ତୁ ନାଚିବାକୁ ହେଲେ ବଳ ଦେବାକୁ ପଡ଼ିବ। ଥଣ୍ଡା ହେଇଯାଇଛି କି?
Yes ma'am.
ଓ, ସେଇଥିପାଇଁ ବୋଧେ ଆରାଧନା ଟିକେ ଆଜି ଡଲ୍ ହେଇଯାଇଛନ୍ତି। ଆଉ ହଉ, all the best.
Thank you ma'am.
Thank you Sasmita ଆପା। ମାମା, ତମେ ଟିକେ ଅପେକ୍ଷା କର, ଏଇ ଅଧ୍ୟାୟର ଶେଷ ସମୟରେ ଆମେ ଫଳାଫଳ ଜାଣିବା, ହେଲା? ଠିକ୍ ଅଛି। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି କଟକରୁ ଆସି ସ୍ୱୟଂସୀ।
ଆର୍ଶି।
ଆଜ୍ଞା ମ୍ୟାମ୍।
ତମ ନାଁ ଆରୁଷି ନା ଆର୍ଶି ନା କ'ଣ ତମ ନାଁ?
ଆଶି।
ଆର୍ଶି।
ଆଶି।
ମାନେ ଆର୍ ଆଉ ସି।
ASHI।
ଏ କ'ଣ?
ASHI।
ASHI, ଆଖି।
ଆଶି।
ଆସି ମୋ ଦ୍ୱାରା ହବନି, ଛାଡ଼। ତମେ ବହୁତ ସୁନ୍ଦର ଦେଖାଯାଉଛ। ପାଠ ତ କମ୍ ହୁଏ। ମୁଁ ସିଧା ଯିବି ଭାଇଙ୍କ ପାଖକୁ। ଭାଇ ଯାହା କହିବାର ଅଛି କହିଦିଅନ୍ତୁ, ମୁଁ କାନ ବନ୍ଦ କରିଦେଉଛି ଆଉ ଆପଣଙ୍କ ମତାମତ ଦେଇଦିଅନ୍ତୁ।
ତମେ ଯେତେବେଳେ ଷ୍ଟାର୍ଟିଂ କଲ ନାଚ, ତମେ ଗୋଟେ ଲେଫ୍ଟ ଫ୍ଲୁଟ୍ ବି ବଜେଇଲ, ରାଇଟ୍ ଫ୍ଲୁଟ୍ ବି ବଜେଇଲ। ଯିଏ ରାଇଟ୍ ଫ୍ଲୁଟ୍ ବଜେଇ ଶିଖିଥିବେ ସେ ଲେଫ୍ଟରେ ବଜେଇ ପାରିବେନି, ଯିଏ ଲେଫ୍ଟରେ ବଜେଇ ଶିଖିଥିବେ ସେ ରାଇଟ୍ରେ ବଜେଇ ପାରିବେନି। ମାନେ ପଣ୍ଡିତ ହରିପ୍ରସାଦ ଚୌରାସିଆ ସେ ଲେଫ୍ଟ ବଜାନ୍ତି, ଆଉ ପଣ୍ଡିତ ରୋନୁ ମଜୁମଦାର ସେ ରାଇଟ୍ ବଜାନ୍ତି। ତ ଯିଏ ଲେଫ୍ଟ ସେ ରାଇଟ୍, ଯିଏ ରାଇଟ୍ ସେ ଲେଫ୍ଟ ବଜେଇ ପାରିବେନି। ତମେ ଯଦି ଦୁଇଟା ଯାକ ବଜେଇଲ, ମୋତେ ଲାଗିଲା ଯେ ତମ କୃଷ୍ଣ ଅଲରାଉଣ୍ଡର। ମୁଁ ଖାଲି କୃଷ୍ଣଙ୍କୁ ରାଇଟ୍ରେ ବଜେଇବା ଦେଖିଥିଲି, ଲେଫ୍ଟର ସ୍କଲ୍ପଚର ଏପର୍ଯ୍ୟନ୍ତ ମୁଁ ଦେଖିନାହିଁ। ଆଜିଠାରୁ କୁଇନ୍ ଦିଦି ସର୍ଚ୍ଚ କରୁଛନ୍ତି, ମୁଁ ଫେରେ ରିସର୍ଚ୍ଚ ଆରମ୍ଭ କଲି, କେଉଁ ପଟେ ଲେଫ୍ଟ ଫ୍ଲୁଟ୍ ବଜାଉଥିବେ କୃଷ୍ଣଙ୍କୁ ଦେଖିବି। ହେଲା। ବାକି ତମ ନାଚ, ତମ ଭଙ୍ଗୀ, ତମ ଏକ୍ସପ୍ରେସନ୍, ତମ ବଡ଼ିର ଷ୍ଟେବିଲିଟି ସବୁ ଯାକ ମୋତେ ଭଲ ଲାଗିଲା।
Thank you sir.
Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ତମେ ଗୀତଟାକୁ ଠିକ୍ସେ ବୁଝିନ। ମୋତେ ଯାହା ଲାଗିଲା କି ତମେ ତା ଭିତରେ ଯେଉଁ ଅଭିନୟର ଏସେନ୍ସ ଅଛି ତମେ ସେଟା ବୁଝିନ। କି ଶୋଭା ମାନେ କ'ଣ, କେତେ ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ତାଙ୍କ ଶୋଭା ଦେଖିକି। ତମ ମୁହଁରେ ସେ ଯେଉଁ ଆଶ୍ଚର୍ଯ୍ୟ ଭାବଟା ମୁଁ ଦେଖିପାରିଲିନି। ଅଦ୍ଭୁତ ଯେଉଁ ଭାବର ଆମର ଯେଉଁ ରସ ଅଛି ନା, ଅଦ୍ଭୁତ ରସ, ସେଇଟା ମୁଁ ଦେଖିପାରିଲିନି। ଆଉ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ ଦେଖାଉଛି କି ଦେଖେ ସେ କେତେ ସୁନ୍ଦର, ସେଇ ଯେଉଁ ତମେ କାହାକୁ କହୁଛ ସେଇଟା ବି ମୁଁ ଜାଣିପାରିଲିନି। ସିଏ ତା ମୁହଁଟା ବୁଲଉଛି ଧୀରେ, ସିଆଡ଼େ ଦେଖେ, ତ ତାର ବି ଅଟୋମେଟିକାଲି ଚାହାଣୀଟା ସିଆଡ଼େ, ମୁହଁଟା ବୁଲିଯିବ ସିଆଡ଼େ। ହେଲା, ଏଇଟାର ମର୍ମ ହେଉଛି ଏଇଟା ଅଦ୍ଭୁତ ରସର ଗୀତଟେ। ସେ ଗୋଟେ ପୁରା ଗୋଟେ ବହୁତ ସୁନ୍ଦର ଜିନିଷଟେ ଜଣେ ଦେଖୁଛି, ତ ତା ମୁହଁରେ ବି ସେଇ ଏକ୍ସାଇଟମେଣ୍ଟ ରହିବ ନା, ସେ କେତେ ସୁନ୍ଦର ୱାଣ୍ଡରଫୁଲ୍ ଜିନିଷଟେ ଦେଖୁଛି। ସେଇଟା ଟିକେ ଲ୍ୟାକ୍ କଲା। ଆଉ ବାକି ତମର ପୋଶ୍ଚର୍ସ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
ଚେଷ୍ଟା କରିବ ଅଙ୍ଗଭଙ୍ଗୀକୁ ଶୁଦ୍ଧ କରିବ। ହାତ ସେମ୍ ଜିନିଷ, ହାତ ଉପରକୁ ଯାଉଛି ଆଉ ଆସୁନାହିଁ, ସେ ଅଧାରୁ ଲଟକିକି ରହିଯାଉଛି। ମାନେ ଗୋଟେ ପଟ ଡାହାଣ ପଟ ହାତ ଗଲା, ବାଁ ପଟ ହାତ ଗଲାବେଳକୁ କାନ୍ଧ ପାଖରୁ ଖସି ଆସିଲା। ସେଗୁଡ଼ାକ ଯେମିତି ଆଉ ଫର୍ଦର ଭୁଲ ନ ହୁଏ, କାହିଁକିନା ଯାହାଟା ତୁମେ ନାଚୁଛ, ମୁଁ ବାରମ୍ବାର କହି ଆସୁଛି, ତାକୁ ନ୍ୟାସ କରିବା ପାଇଁକି ଚେଷ୍ଟା କରିବ। ଠିକ୍ ଅଛି, ଓକେ।
Thank you ଅପା। ମାମା, ତମେ ତାହେଲେ ଅପେକ୍ଷା କର, କାରଣ ଆଜିର ଅଧ୍ୟାୟର ଶେଷ ସମୟରେ ଆମେ ଫଳାଫଳ ଜାଣିବା। ହେଲା, ଠିକ୍ ଅଛି। ଆସନ୍ତୁ ସ୍ୱାଗତ କରିବା ଏ ମଞ୍ଚର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ନୟାଗଡ଼ରୁ, ସେ ହେଉଛନ୍ତି ତନ୍ମୟୀ।
ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ।
ତନ୍ମୟୀ।
ଆଜ୍ଞା ଦିଦି।
ତମକୁ ତମ ଡ୍ୟାନ୍ସ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ମତେ ପୁରା ଲାଗିଲା ଯେ ମନ୍ଦିରରେ ଯେମିତି ଦେବୀମାନେ ଯେମିତି ବସନ୍ତି ସଜ୍ଜ ସଜ୍ଜା ହେଇକି ପୁରା, ସେ ପୁରା ମାନେ ମତେ ପୁରା ଡିଟୋ ସେମିତି ଦେଖାଗଲେ।
Thank you.
Thank you. ସିଧା ଯିବା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବା ସେମାନଙ୍କର ମତାମତ। ଅପା, ଆପଣଙ୍କୁ କେମିତି ଲାଗିଲା?
ନାଚଟା କେବଳ ହିଁ ଆସିକି ନାଚିଦେଲେ, ଚୌକ ତ୍ରିଭଙ୍ଗୀ ଏବଂ ଅନ୍ୟାନ୍ୟ ଭଙ୍ଗୀରେ ନାଚିଦେଲେ ନାଚକୁ ନାଚ କୁହାଯିବନି। ତମେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଯେତେ ବି ନାଚ ନାଚିଲ, ତା ଦେହରେ ମୁହଁଟା ତମର ପୁରା ଫ୍ଲାଟ୍ ହିଁ ରହିଲା। ଗୋଟେ ଏମିତି ଲାଜର କଲ, ଅନେଇଲ ସେ ବି ଫ୍ଲାଟ୍ରେ। ଯେତେବେଳେ ଇଚ୍ଛା ହେଉଥିଲା ଟିକେ ହସି ଦେଉଥିଲ, ଯେତେବେଳେ ମନେ ପଡ଼ୁଥିଲା ଟିକେ କ'ଣ ସେତେବେଳେ ହସି ଦେଉଥିଲ। ତେଣୁ ନାଚିଲା ବେଳେ ଟିକେ ମୁହଁରେ ହସ ରଖ, କାହିଁକିନା ଯିଏ ଦେଖୁଥିବ ସେ ଆକ୍ଚୁଆଲି ତମ ମୁହଁକୁ ଅନେଇବ। ତମେ ନାଚିଲା ବେଳେ କେହି ତମ ପାଦକୁ, ତମ ହାତକୁ, ଆଙ୍ଗୁଠିକୁ ଏଗୁଡ଼ା କେହି ଅନେଇବେନି, ଆଗେ ତମ ମୁହଁକୁ ତାଙ୍କର ଦୃଷ୍ଟି ଆସିବ। ତେଣୁ ମୁହଁଟା ଭିତରେ ଯଦି ଭାବ କିଛି ନଥିବ ତାହେଲେ ସେ ନୃତ୍ୟ କରିକି ଲାଭ କିଛି ନାହିଁ। ବୁଝିପାରିଲ ମୋ କହିବାର ଅର୍ଥ? ତେଣୁ ନାଚ ନାଚିଲା ସମୟରେ ମୁହଁରେ ଅଭିନୟ କରିବାର ପ୍ରୟାସକୁ ଜାରି ରଖ, ଅଭ୍ୟାସ କର, ଚେଷ୍ଟା କର କେମିତି ଟିକେ ହସିକି ନାଚିପାରିବ ଏବଂ ଗୀତ ଅନୁସାରେ ମୁହଁରେ କିଛି ଭାବ ସୃଷ୍ଟି କରିପାରିବ।
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ଭାବ ପ୍ରଦର୍ଶନ କେମିତି କରାଯାଏ, ମୁଖରେ ଚରିତ୍ର କେମିତି ପ୍ରାଣବନ୍ତ ହୁଏ ନୃତ୍ୟରେ, ସେ କଳା କୌଶଳକୁ ତମେ ବହୁତ ଯତ୍ନର ସହିତ ଶିଖିବାର ଆବଶ୍ୟକତା ଅଛି, ରାଇଟ୍? ନହେଲେ ନାଚଟା ଗୋଟେ ରିଦମିକ୍ ଏକ୍ସରସାଇଜ ହେଇଯିବ, ନାଚଟା ନାଚ ହେବ ନାହିଁ।
ଆଜ୍ଞା ସାର୍।
ରାଇଟ୍? ତ ତମେ ତା ଉପରେ ଧ୍ୟାନ ଦିଅ, ଗୀତର ଭାବ ନିଜ ଭିତରେ ବୁଝ ଆଉ ତାକୁ ପରିପ୍ରକାଶ କରିବାର ଚେଷ୍ଟା କରିବ। Thank you.
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ଲାଜଟା କେତେ ବଡ଼ ଜିନିଷ, ଫିମେଲର ଲାଜ ଆଉ ମେଲ୍ର ଷ୍ଟାନ୍ସ, ସେ ଦୁଇଟାକ ତମେ ମାନେ ମୁଁ ବୁଝିପାରୁଛି କୋରିଓଗ୍ରାଫର ଚାହିଁଛନ୍ତି ସେଇଟା କରିବା ପାଇଁ, କିନ୍ତୁ ତମେ ସେଇଟା ପ୍ରେଜେଣ୍ଟ କରିପାରିଲ ନାହିଁ। ମେଲ୍ ଆଉ ଫିମେଲ୍ ଦୁଇଟା ଡିଷ୍ଟିଂଗୁଇଜ୍ ଏଠି କରିପାରିଲ ନାହିଁ। ଆଉ ଗୋଟେ କଥା, ମେକଅପ୍ ଯେଉଁ କରୁଛ ତମେ, ଆଖିର ଲାଞ୍ଜିଟା ଏମିତି ଗୋଟେ ଲାଇନ୍ ଟାଣି ଦେଇଛ, ତାକୁ ଆଉ ଟିକେ ବ୍ରଡ୍ କର, ତାକି ତମ ଏକ୍ସପ୍ରେସନଟା, ଆଖିର ମୁଭମେଣ୍ଟ ଗୁଡ଼ା ଟିକେ ଜଣାପଡ଼ିବ।
ଆଜ୍ଞା ମ୍ୟାମ୍।
ହେଲା, ତା ସେଇଟା ଟିକେ କର। ଆଉ ଗୀତଟା ବଢ଼ିଆ କି ପ୍ରାକ୍ଟିସ୍ କରିଛ, କିନ୍ତୁ ତାକୁ ବୁଝିନ, କିଏ କାହାକୁ କହୁଛି, କ'ଣ କୁହାଯାଉଛି, କେଉଁ ପ୍ରସଙ୍ଗରେ କୁହାଯାଉଛି, ସେଇଟା ବୋଧେ ବୁଝିନ ତମେ। Okay, all the best.
Thank you Sasmita ଆପା। ମାମା, ତମେ ଅପେକ୍ଷା କର, ଏ ଅଧ୍ୟାୟର ଶେଷ ସମୟରେ ଆମେ ଫଳାଫଳ ଜାଣିବା।
ଆଜ୍ଞା।
ବର୍ତ୍ତମାନ ଏ ମଞ୍ଚ ଅପେକ୍ଷା କରିଛି ତାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ନୟାଗଡ଼ରୁ ଉତ୍ତୀର୍ଣ୍ଣା ଉପାସନା।
ଧି କିଟ ତକ ଧେ ଥେ ଧେ ଥେ ତା ଧି କିଟ ତକ ଧେ ଥେ ଧେ ଥେ ତା ଧି କିଟ ତକ ଧେ ଥେ ଧେ ଥେ ତା ଧି କିଟ ତକ ଧେ ଥେ ତା ଧି କିଟ ତକ ତା ଧି କିଟ ତକ ତା ଧି କିଟ ତକ ଧେ ଥେ ତା ଧି କିଟ ତକ ତା ଧି କିଟ ତକ ତା ଧି କିଟ ତକ ଧେ ଥେ ତା ଝಂ ତା କିଟ ତକ ଧାଗ ଦିଗିନ ଧେ ଥେ ତା ଝಂ ତା କିଟ ତକ ଧାଗ ଦିଗିନ ଥେ ଥେ ତା ତା ଧି ନାମ ତା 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 ଧି ନା ଥେ ଧା ତ୍ରିକଟ ଧିନା ଧି ନାମ ତା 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 ଧି ନା ଥେ ଧା ତ୍ରିକଟ ଧିନା ଧି ନାମ ତା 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 ଧି ନା ଥେ ଧା ତ୍ରିକଟ ଧିନା ଧି ନାମ ତା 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 ଧି ନି ଥେ ତା ଝಂ ତା କିଟ ତକ ଧାଗ ଦିଗିନ ଧେ ଥେ ତା ଝಂ ତା କିଟ ତକ ଧାଗ ଦିଗିନ ଧେ ଥେ ଧାକିଟେ ଧୋକିଟେ ଧାକିଟେ ଧୋକିଟେ ଧୋ ଧଲାଙ୍ଗ ଥେ ଧାକିଟେ ଧୋକିଟେ ଧାକିଟେ ଧୋକିଟେ ଧୋ ଧଲାଙ୍ଗ ଥେ ତକ୍ ତା ଥେ ତା ତା ଥେ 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 ତା ତା ଥେ ତା ତା ଥେ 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 ତା ତା ଥେ ତା ତା ଥେ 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 ଝେ ଝେ କିଟେ ଝେଣା ତାକେ ତା ଝ ତା ଝେଣା ତାକ ଧୀରେ ଧୀରେ କିଟେ ତାକ ଝେଣା ତାକେ ତା ଝ ତା ଝେଣା ତାକେ ତା ତା ଥେ ଧାଗ ଦିଗିନ ଥେ ତା ତା ଥେ ଧାଗ ଦିଗିନ ଥେ ତା ତା ଥେ ଧାଗ ଦିଗିନ ଥେ।
ଉତ୍ତୀର୍ଣ୍ଣା ଉପାସନା, ତମ ନାଁର ମାନେ କ'ଣ?
ଆଜ୍ଞା ମ୍ୟାମ୍। ଉତ୍ତୀର୍ଣ୍ଣ ମାନେ ସବୁଠି, ମାନେ ଯେଉଁ ସବୁ କାମ କରୁଥିବା ସେଠି ଉତ୍ତୀର୍ଣ୍ଣ ହେବା ଏବଂ ଉପାସନା ମାନେ ତାକୁ ଆମେ ସାଧନା କରିକି ପାଇବା, ମାନେ ସଫଳତାକୁ ସାଧନା କରିକି ପାଇବା।
ମାନେ ସାଧନା କରିକି ଯିଏ ଉତ୍ତୀର୍ଣ୍ଣ ହୁଅନ୍ତି ସିଏ ହେଉଛନ୍ତି ଉତ୍ତୀର୍ଣ୍ଣ ଉପାସନା ନା? ବାহ, ମୁଁ ପୁରା ବିଶ୍ଳେଷଣ କରିଦେଲି ତାଙ୍କ ନାଁର। ଧୀରେ ଧୀରେ ମୋ ଜ୍ଞାନ ବଢୁଛି ଯେ, ବେଶୀ ଜ୍ଞାନଙ୍କ ଆଡ଼କୁ ଗଲେ ମୋ ଶବ୍ଦ ଆଉ ଆପଣଙ୍କୁ ଶୁଭିବନି। ତମ ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ମୋତେ ଭଲ ଲାଗିଲା।
ଭଲ ଲାଗିଲା। ଯିବା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବା ସେମାନଙ୍କର ମତାମତ। ଅପା, ଆପଣଙ୍କୁ କେମିତି ଲାଗିଲା?
ଏଇ ଯେଉଁ ପ୍ରଶ୍ନଟି, ତମର ପରଫର୍ମାନ୍ସ ତମକୁ କେମିତି ଲାଗିଲା, ଅବଭିୟସଲି ସେମାନେ ତ କେବେ ବି କହିବେନି ମୁଁ ଖରାପ ନାଚିଲି। ନାଇଁ,
ମୁଁ ବେଳେବେଳେ ତାଙ୍କ ଭିତରେ ମୋ ନିଜକୁ ଦେଖିବାକୁ ଚେଷ୍ଟା କରେ, କାରଣ ମୁଁ ନାଚି ତ ପାରେନି। ଯିଏ ବି ପଚାରେ କେମିତି ନାଚ।
ସେ ନିଜେ ହଁ ମାରିସାରିଲାଣି, ହଁ ମୁଁ ତ କେବେ କହିବିନି ନା ମୁଁ କ'ଣ ଭୁଲ କରିଛି, ସେ ମନେ କରିସାରିଲାଣି, ସେଠୁ ଅଭିନୟରେ କରିସାରିଲାଣି ସେ। ମାମା, ତମର ଯେଉଁ ଓଡ଼ିଶୀ ନୃତ୍ୟର ଯେଉଁ ଇଚ୍ଛା ଶକ୍ତି ସେଟା ବହୁତ ଭଲ। ଓଡ଼ିଶୀ ନୃତ୍ୟ ଶିକ୍ଷା କରିବା ପାଇଁକି ତମେ ଛୋଟବେଳୁ ଚେଷ୍ଟା କରିଛ, ଶିଖିଛ, କେତେ ବର୍ଷ ହେଲା? 3-4 ବର୍ଷ ଆଉ।
1 year.
କିନ୍ତୁ ନୃତ୍ୟର ତୁମର ଭଙ୍ଗୀର ଶୁଦ୍ଧତା ନାହିଁ, ନା ତ୍ରିଭଙ୍ଗୀ ଅଛି ନା ଚୌକ ଅଛି। ତମେ ଗୋଟେ ବହି ଫଲୋ କର, ଚିତ୍ରକୁ ଦେଖ, ଭଙ୍ଗୀର ପୋଶ୍ଚର କେମିତି ଆସୁଛି। ଏଇଠି ଖଞ୍ଜା ଯାଇଛି ଦେଖ କେତେ ପୋଶ୍ଚର, ଆମର ଏଇ ମଞ୍ଚରେ କେତେ ପୋଶ୍ଚର ଖଞ୍ଜା ଯାଇଛି ଦେଖ, ମର୍ଦଳ ସେପଟେ ବୀଣା। ତେଣୁ ଏସବୁ ଜିନିଷ କେମିତି ହେଉଛି, କେମିତି ବାହାରି ପାରିବ ବଡି। ତମ ଗୁରୁ ଯାହା ଶିଖାଉଛନ୍ତି ତ ଠିକ୍ ଅଛି, କିନ୍ତୁ ତମେ ନିଜେ କେତେ ଯେ ଚେଷ୍ଟା କରିକି ନିଜେ କରିପାରିବ ସେଟା ଦେଖିବ। ବେଣ୍ଡିଂ ତ ଅଧିକା ହେବ ନାହିଁ, ତମେ ତଳକୁ ମୁଣ୍ଡ କରିକି ନାଚୁଛ, ଲୋକମାନେ ତମକୁ ଦେଖିପାରିବେନି ତମେ କ'ଣ କରୁଛ। ଆଉ ମୁହଁରେ ଟିକେ ହସ ରଖିବ, ମୁହଁଟା ପୁରା ଫ୍ଲାଟ୍ ଯାଉଛି, ମୁହଁ ଭିତରେ କଥା କହିବାକୁ ଚେଷ୍ଟା କରିବ ଯେ ତମର ମୁହଁ କଥା କହିବ, ଆଖି କଥା କହିବ, ଓଠ କଥା କହିବ, ସାଇଲେଣ୍ଟ ରହିକି। ତେଣୁ ଏ ସବୁ ଗୁଡ଼ାକ ଯଦି ମୁଁ କହିବି ତାହେଲେ ତମକୁ ଆହୁରି 5 ବର୍ଷ ଅଭ୍ୟାସ କରିବାକୁ ପଡ଼ିବ। ତାହେଲେ ମୁଁ ଭାବୁଛି ତମ ନୃତ୍ୟର ଶୁଦ୍ଧତା ଆସିପାରିବ, ଯଦିଓ ତମର ଏଇଟା ଇଚ୍ଛା ଅଛି ତମେ ଓଡ଼ିଶୀ ନୃତ୍ୟ ଶିକ୍ଷା କରିବ ବୋଲି। All the best.
Thank you ma'am.
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ଅଙ୍ଗ ଶୁଦ୍ଧ କରିବା ପାଇଁ ଯାହା ଯାହା ଅଭ୍ୟାସ ଆମକୁ ଶାସ୍ତ୍ରରେ ନିର୍ଦ୍ଦେଶ କରାଯାଇଛି ତାକୁ ମନ ଧ୍ୟାନ ଦେଇ ଉପାସନା କର, ତେଣୁ ଆମେ ଭବିଷ୍ୟତରେ ତାହେଲେ ଉତ୍ତୀର୍ଣ୍ଣ ହେଇପାରିବା। ମୁଁ ଭାବୁଛି ଏତିକି ଯଥେଷ୍ଟ ତୁମ ପାଇଁ।
Thank you sir.
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ବଡିର ପୋଶ୍ଚର୍ସ, ବଡିର ମୁଭମେଣ୍ଟ ସେଟା ଷ୍ଟାଗନେଣ୍ଟ ହେଇକି ରହିବନି। ପାଦଟା ବେଶୀ ଜୋରରେ ଉଠେଇକି ମାରିଲେ ବଡି ଅପ୍ ଆଣ୍ଡ ଡାଉନ୍ ହେଇଯିବ। ସେଇ ଗୋଟେ ଲେବୁଲରେ ବସିକି ଯେତିକି ପାଦ ମାରିବା କଥା ଆବାଜ ଯେମିତି ଆସିବ, ଜବରଦସ୍ତି କୁଟିକି ଚେଷ୍ଟା କରନି କରିବା ପାଇଁ। ବଡିର ଷ୍ଟାନ୍ସଟା ଠିକ୍ କର ଆଗ। Okay, all the best.
Thank you Sasmita ଆପା। ମାମା, ତମେ ତାହେଲେ ଅପେକ୍ଷା କର, ଏ ଅଧ୍ୟାୟର ଅନ୍ତରେ ଆମେ ଫଳାଫଳ ଜାଣିବା। ଆଉ ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ସେ ଆସୁଛନ୍ତି ଖୋର୍ଦ୍ଧାରୁ ଶ୍ରେୟା ପ୍ରଧାନ।
ଆଜ୍ଞା ମ୍ୟାମ୍।
ତମ ଡ୍ୟାନ୍ସ ଏତେ ଏନର୍ଜେଟିକ୍ ଥିଲା, ତମକୁ ଦେଖିକି ମୁଁ ସେ ପଛପଟେ ନାଚୁଥିଲି, ଦେଖିଛ?
ନା।
ଦେଖିନ ନା? ଯାହା ହଉ, ଭଗବାନଙ୍କ ଦୟା, କେହି ଦେଖିନାହାନ୍ତି, ନହେଲେ ସମସ୍ତେ ବେହୋସ ହେଇଥାନ୍ତେ, କେବଳ ମୁଁ ଥାନ୍ତି। ତମ ଡ୍ୟାନ୍ସ ତମକୁ କେମିତି ଲାଗିଲା ଆଗ ଜାଣିବା।
ମୋତେ ଭଲ ଲାଗିଲା।
ତମକୁ ଭଲ ଲାଗିଲା?
ଆଜ୍ଞା।
ଜଜେସ୍ ମାନଙ୍କୁ ପଚାରିବେନି?
ଆଜ୍ଞା, ପଚାରନ୍ତୁ।
ପଚାରିବା, ଠିକ ଅଛି। ମୁଁ ପ୍ରଥମେ ପଚାରିବି ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା ୟାଙ୍କ ପରଫର୍ମାନ୍ସ?
ଶ୍ରେୟା ଯେଉଁ ଫୋର୍ସରେ ନାଚୁଥିଲେ, ଯେଉଁ ଏନର୍ଜିରେ ନାଚୁଥିଲେ, ଯେଉଁ ଏନ୍ଜୟ କରି କରି ନାଚଟାକୁ ନାଚୁଥିଲେ, ମୋତେ ସେଇଟା ଏତେ ବଢ଼ିଆ ଲାଗିଲା, ମୋତେ ଲାଗିଲା ଆମେ ବି ଝୁମୁଛୁ ତମ ସହିତ। ତାଙ୍କ ଏକ୍ସପ୍ରେସନ୍ ଏତେ ବଢ଼ିଆ ଥିଲା, ବେଶୀ ଓଭର ନୁହଁ କି ବେଶୀ କମ୍ ନୁହଁ, ପୁରା ମଡରେଟ୍ ଏକ୍ସପ୍ରେସନ୍। ଯେଉଁଠି ଯାହା ଦରକାର ଥିଲା, ଯେଉଁଠି ହସିକି କରିବା କଥା ହସିକି କରୁଥିଲେ, ଯେଉଁଠି ଲାଇନ୍ସ ଆସୁଥିଲା ବୁଝେଇକି କରିବା ପାଇଁ ବୁଝେଇକି କରୁଥିଲେ। ଗୋଟେ ବଢ଼ିଆ ସମ୍ବଲପୁରୀ ଦେଖିଲା ଭଳିଆ ଲାଗିଲା।
Thank you ma'am.
All the best.
Thank you.
Thank you Sasmita ଆପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ତମେ ଯାହା ନାଚିଲ ତମ ଗ୍ରାଫ ଭିତରେ ପୁରା କମ୍ପ୍ଲିଟ୍। ତମ Energy, ତମ ବୁଝିବା, ତମ ଷ୍ଟେପିଂ, ତମ ସ୍ପେସ୍ ମ୍ୟାନେଜମେଣ୍ଟ ସବୁ ଭଲ ଲାଗିଲା।
Thank you sir. Thank you sir.
କିନ୍ତୁ ମୁଁ ପ୍ରତିଯୋଗିତା ପାଇଁ ନାଚକୁ ତମ ହିସାବରେ ଚିନ୍ତା କରିବି, ମୋତେ ରିପିଟେସନ୍ ଅଫ୍ ଷ୍ଟେପ୍ସ ବହୁତ ଜାଗାରେ ଫିଲ୍ ହେଲା। କାରଣ ତମେ ଯେତିକି ଷ୍ଟେପ୍କୁ ନେଇକି ନାଚ ଶିଖିଲ ସେଇଟା ଅଥେଣ୍ଟିକେଟେଡ୍ ଷ୍ଟେପ୍ ଥିଲା, କିନ୍ତୁ ତାର ବେଳେବେଳେ ରିପିଟେସନ୍ ବହୁତ ହେଇଯାଇଛି। ହେଇଛି ନା ନାଇଁ ମାମା?
ଆଜ୍ଞା।
ଗୋଟେ ଜାଗାରେ ବହୁତ ଥର କରିଛ ତମେ ଗୋଟେ ଗୋଟେ ଜାଗାରେ, ତ ତମେ ଆଉ ଟିକେ ନୂଆ ନୂଆ ଷ୍ଟେପ୍ ଯଦି ଆଡ଼୍ କରିଥାନ୍ତ ତାହେଲେ କମ୍ପିଟିସନରେ ତୁମକୁ ଡିଷ୍ଟିଂଗୁଇସ୍ଡ କରିବା ପାଇଁ ସୁବିଧା ହେଇଥାନ୍ତା।
ଅପା।
ରହିଯା, ରହିଯା, ମୁଁ ଜାଣିଛି, ମୁଁ ସେଥିପାଇଁ ଆଗରୁ ପ୍ରିପେୟାର ହେଇଯାଇଛି କହିବା ପାଇଁ। ମୋତେ ବି ତାଙ୍କ ନାଚ ଭଲ ଲାଗିଲା।
Thank you ma'am.
Welcome, all the best.
Thank you. Thank you.
Thank you ଅପା। ତାହେଲେ ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଅଧ୍ୟାୟର ଫଳାଫଳ ଜାଣିବା। ତାହେଲେ ମୁଁ ସ୍ୱାଗତ କରୁଛି ଆମର ସମସ୍ତ ପ୍ରତିଯୋଗୀଙ୍କୁ ଏ ମଞ୍ଚକୁ। ସମସ୍ତ ପ୍ରତିଯୋଗୀମାନେ ମଞ୍ଚକୁ ଆସିଯାଇଛନ୍ତି। ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଅଛି ଯେ କିଏ ଆଗକୁ ଯାଉଛି ଆଉ କିଏ ଏ ମଞ୍ଚରୁ ବିଦାୟ ନେଉଛି। ତାହେଲେ ଆସନ୍ତୁ ଆମ ଜଜେସ୍ ମାନଙ୍କ ପାଖକୁ ଯିବା ଆଉ ଜାଣିବା ଆଜିର ଫଳାଫଳ କ'ଣ।
ଏତେ କୁନି କୁନି ପିଲା, କୁନି କୁନି ପ୍ରତିଭା, କିନ୍ତୁ ତାଙ୍କର ବଡ଼ ବଡ଼ ଆଶା। ଏଇଟା ସବୁଠୁ ଗୋଟେ ଶୋର ଏଇଟା ସବୁଠୁ କଷ୍ଟ ମୁଭମେଣ୍ଟ। ପିଲାଙ୍କୁ ମନ ଦୁଃଖ ନ ହଉ ସେଥିପାଇଁ ପିଲାମାନେ ଗୋଟେ କଥା କହିବି। ସମସ୍ତେ କଏନ୍ ଦେଖିଛ ନା? କଏନ୍ର ଦୁଇ ପଟ ଥାଏ, ଗୋଟେ ହେଡ଼୍ ଗୋଟେ ଟେଲ୍। ସେମିତି ଲାଇଫଟା ବି ଗୋଟେ କଏନ୍ ପରିକା, ନୃତ୍ୟର ତୁମର ଜର୍ଣ୍ଣି ବି ଗୋଟେ କଏନ୍ ପରିକା। କେବେ ହାର ହେବ, କେବେ ଜିତ୍ ହେବ, କିନ୍ତୁ କଏନ୍ଟା କେବେ ଅଚଳ ହେବନି। ନାଚିବା କେବେ ବନ୍ଦ ନ ହଉ। ତମମାନଙ୍କର ଯେଉଁ ଆଶା ଅଛି, ତମମାନଙ୍କର ନାଚ ପ୍ରତି ଯେଉଁ ଭଲ ପାଇବା ଅଛି, ସେଇଟା ଆଜି ଯେଉଁମାନେ ଯଦି ଏଠୁ ବି ନ ଆମ ସହିତ ଆଗକୁ ଯାଉଛ, କେବେ ଆଶା ଭାଙ୍ଗିବନି, କେବେ ତମ ଚେଷ୍ଟା, କେବେ ତମର ପ୍ରାକ୍ଟିସ୍ ବନ୍ଦ କରିବନି। ବହୁତ ଆଗକୁ ଯିବାର ଅଛି, ଏଇଟା ତ ଜଷ୍ଟ ଆରମ୍ଭ। ଯାହାଙ୍କ ନାଁ ନେବି ସେ ଦୁଇ ପାଦ ଆଗକୁ ଆସିବେ। ଆରାଧନା ନାୟକ, ତନ୍ମୟୀ ଦେବୀ, ଉତ୍ତୀର୍ଣ୍ଣା ଉପାସନା। ତମେ ତିନି ଜଣ ମାମା ଆମ ସହିତ ଏଇ ମଞ୍ଚରୁ ଏଇଠି ବିଦାୟ ନେଉଛ। ବାକି ଯେଉଁ ତିନି ଜଣ ରହିଲ, ତୁମ ଯାତ୍ରା ଆମ ସହିତ ଏଇଠୁ ପୁଣି କଣ୍ଟିନ୍ୟୁ କରୁଛି ଆଗକୁ। All the best.
Thank you ଅପା। କଂଗ୍ରାଚୁଲେସନ୍ ମାମା, କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍ ମାମା। ବାକି ଯେଉଁ ପ୍ରତିଯୋଗୀମାନେ ଆଜି ଏ ମଞ୍ଚରୁ ବିଦାୟ ନେଉଛନ୍ତି, ସେମାନଙ୍କୁ ମନ ଦୁଃଖ ନ କରିବା ପାଇଁ ମୁଁ ଅନୁରୋଧ କରିବି, କାରଣ ଏଇଠୁ ଜଷ୍ଟ ଯାତ୍ରା ଆରମ୍ଭ ହେଲା। ଆଜି ଏଇ ଅଧ୍ୟାୟର ଯାତ୍ରା ଏଇଠି ସରୁଛି। ତେଣୁକରି ମୁଁ ବିଦାୟ ନେଉଛି ଆଜି ଆପଣମାନଙ୍କଠୁ। ରହିଲି, ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।